ପୂଜା ପାଇଁ ଭିତରେ ସବୁ ବ୍ୟବସ୍ଥା ହେଇସାରିଛି। ସେଠିକି କେବଳ ପିତା ତାଙ୍କ ଦୁଇ ସନ୍ତାନଙ୍କ ସହିତ ଯିବେ। ପରିବାରର ଅନ୍ୟ କେହି ସଦସ୍ୟ ଭିତରକୁ ଯିବେନି।
କାହିଁକି ଯିବେନି? ଦେବୀଙ୍କ ଉପରେ ବିଶ୍ୱାସ ରଖୁଥିବା ଯେକୌଣସି ଲୋକ ମନ୍ଦିରକୁ ଯାଇପାରିବେ।
ଦେଖ, ମୋ ସହିତ ଯୁକ୍ତି କରନି। ଯଦି ପରିବାରର ଶାନ୍ତି ଚାହୁଁଥାଅ, ମୁଁ ଯାହା କହୁଛି ସେଇଆ କର। ପ୍ରଥମେ ପୂଜା ସରିବ, ତାପରେ କର୍ତ୍ତା ନିଜ ପରିବାରଙ୍କ ସହିତ ଦେବୀଙ୍କ ଦର୍ଶନ କରିପାରିବେ। ଏବେ ତମେ ଦି ଝିଅଙ୍କୁ ନେଇ ଭିତରକୁ ଯାଅ, ମୁଁ ପୂଜାର ବ୍ୟବସ୍ଥା କରିସାରିଛି।
ରାଜନ, ଏତେ ବାଟ ଆସିଛୁ, ଏଠି ଜିଦ୍ କରନା ବାବା। ରିୟା ଆଉ ପୂର୍ଣ୍ଣିମାକୁ ନେଇକି ତୁ ଭିତରକୁ ଯା। ତୁ ପୂଜା ସାରିକି ଆସିଲେ ଆମେ ସମସ୍ତେ ଯାଇକି ମାଙ୍କୁ ଦର୍ଶନ କରିବା।
ଇଏ କି କଥା?
ଏତେ ଡରୁଛୁ କାହିଁକି? ବାବା ପରା ତୋତେ ସାଙ୍ଗରେ ନେଇକି ଯିବେ। ୟାଠୁ ବଡ଼ କଥା ଆଉ କ'ଣ? ଯା, ମନ ଦେଇ ପୂଜା କରିବୁ, ହେଲା?
ଚାଲ ବାପା।
ଏ ପୂଜା ସରିବା ପାଇଁ ସମୟ ଲାଗିବ। ଏଠି ଖରାରେ ଛିଡ଼ା ହେବା ଅପେକ୍ଷା ଏଇ ଆଖପାଖରେ କିଛି ମନ୍ଦିର ଅଛି, ଯାଅ ବୁଲି ଆସିବ, ଭଲ ଲାଗିବ।
ରେଖା, ଚାଲ ଯିବା, ବୁଲିକି ଆସିବା। ମା, ଆପଣ ବି ଚାଲନ୍ତୁ।
ବାବା ଶ୍ଲୋକ, ତମେ ବି ଚାଲ, ଆସ।
ନାଇଁ, ଆପଣମାନେ ଯାଆନ୍ତୁ, ମୁଁ ଏଇଠି ହିଁ ଅଛି। କାଳେ ସାର୍ଙ୍କର କିଛି ଦରକାର ପଡ଼ିଯିବ, ମୁଁ ଏଇଠି ଅଛି।
ଆରେ କିଛି ଦରକାର ପଡ଼ିବନି, ଯମୁନା ମା ପୁରା ସବୁ ବ୍ୟବସ୍ଥା କରିଦେଇଛନ୍ତି, ତମେ ଚାଲ।
ସରି, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯାଇପାରିବିନି, ଆପଣମାନେ ଯାଆନ୍ତୁ।
ଦିଦି ସେ ରାଜନକୁ ଛାଡ଼ି କୁଆଡ଼େ ବି ଯିବେନି। ଚାଲ, ଆମେ ଯାଇ ବୁଲି ଆସିବା।
ମା, ବାବା ତମ ଉପରେ ବିଶ୍ୱାସ ରଖି ପରିବାରର ଶାନ୍ତି ଫେରି ପାଇବା ପାଇଁ ଏ ପୂଜା କରୁଛନ୍ତି। ମୋ ବାବାଙ୍କ ଉପରକୁ ଯେମିତି କୌଣସି ବିପଦ ନ ଆସୁ।
ରେଖା, ମୁଁ ମା ଏ ଖରାରେ ଚାଲିପାରୁନି, ତମେ ଦି ଜଣ ଯାଅ, ମୁଁ ଏଇ ଛାଇରେ ବସି ଯାଉଛି।
ହଉ, ଆପଣ ଏଇଠି ବସନ୍ତୁ, ଆମେ ଦି ଭଉଣୀ ଆଉ ଟିକେ ବୁଲିକି ଆସୁଛୁ।
ବେଶୀ ଡେରି କରିବନି। ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି ଦେବୀ ମାଙ୍କୁ ଦର୍ଶନ କରିବ ବୋଲି ଯମୁନା ମା କହିଛନ୍ତି ପରା।
ହଉ ମା, ଆମେ ଖାଲି ସେ ଆରପଟଟା ବୁଲି ଦେଇକି ଆସୁଛୁ।
ହଉ ଯା।
ଆସୁଛୁ।
ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କ ମୁହଁ ମନେ ପକାନ୍ତୁ।
ଆରେ ହେ, ଏ ଲୋକ ଦିଟାକୁ ଆଗରୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ଏବେ ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ତାଙ୍କ ପିଲା ଉପରେ, ତାଙ୍କ ଉପରେ ଯେତେ ପ୍ରକାର ଅନ୍ୟାୟ କରିଛନ୍ତି, ସେସବୁ ପାଇଁ ସେ ଆପଣଙ୍କୁ କ୍ଷମା କରିଦିଅନ୍ତୁ।
ମୋ ଜାଣିବାରେ ତୁମ ପ୍ରତି କୌଣସି ଅନ୍ୟାୟ କରିନି ପ୍ରତିଭା। ଯଦି ମୋ ଅଜାଣତରେ କିଛି ଅନ୍ୟାୟ କରିଥାଏ, ତାହେଲେ ମୋତେ କ୍ଷମା କରିଦିଅ। କିନ୍ତୁ ଯୋଉ ଝିଅ ଏ ଦୁନିଆକୁ ଆସିବି ତମକୁ ମୋଠୁ ଛଡ଼େଇ ନେଲା, ତାକୁ ମୁଁ କ୍ଷମା କରିପାରିବିନି।
ଯେତେ ପାପ କରିଛନ୍ତି ତାହାର ପ୍ରାୟଶ୍ଚିତ କରିବେ। ଆପଣଙ୍କ ସ୍ତ୍ରୀଙ୍କ ଆତ୍ମା ଆପଣଙ୍କୁ ଯାହା ଶାସ୍ତି ଦେବ, ତାକୁ ଆପଣ ଗ୍ରହଣ କରିବେ।
ନା, ମୋ ବାବାଙ୍କୁ ଆପଣ ଶାସ୍ତି ଦେବା କଥା କୁହନ୍ତୁନି। ମୋ ବାବା କୌଣସି ଅନ୍ୟାୟ କରିନାହାନ୍ତି।
ଆପଣଙ୍କୁ ଯାହା ଯାହା କହିବା ପାଇଁ ମୁଁ କହିଛି, ଆପଣ କୁହନ୍ତୁ।
ପ୍ରତିଭାଙ୍କୁ ଯାହା କହିବା କଥା ମୁଁ କହିସାରିଛି। ଏବେ ଆପଣ ପୂଜା ଆଗକୁ ବଢ଼ାନ୍ତୁ।
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ।
ଏ ଦି ଜଣ ଏତେ ସମୟ ହେଲାଣି କୁଆଡ଼େ ରହିଗଲେ କେଜାଣି? ତାଙ୍କ ପୂଜା ସରିଗଲେ ରାଜନ ଆସିକି ଏଠି ପହଞ୍ଚିବ, ଆଉ ନ ପାଇଲେ ବିରକ୍ତ ହବ। ଏତେ ସମୟ ଯେ ସେମାନେ ଏ ଗରମରେ କୋଉଠି କ'ଣ କରୁଛନ୍ତି କେଜାଣି? ଉଫ୍, ଏ ଗରମରେ ତ ଏଠି ରହି ହଉନି।
ମା, ରେଖା କୁଆଡ଼େ ଗଲା?
ଆରେ ରେଖା ପରା ତୋ ସାଙ୍ଗରେ ଗଲା, ତୁ ମତେ କ'ଣ ପଚାରୁଛୁ?
ଖରାରେ ଗଲାବେଳେ ତାକୁ ବହୁତ ଶୋଷ ଲାଗିଲା, ପାଣି ପିଇବ ବୋଲି କହିଲା। ମୁଁ ତାକୁ ଗୋଟେ ଜାଗାରେ ବସେଇ ଦେଇକି ଏଇ ପାଣି ବୋଟଲ ଆଣିବାକୁ ଗଲି, ଆଉ ଆସିକି ଦେଖିଲା ବେଳକୁ ସେ ସେଠି ନାହିଁ। ଆଖପାଖ ଦେଖିଲି, ତାକୁ କୋଉଠି ପାଇଲିନି। ଭାବିଲି ଆପଣଙ୍କ ପାଖକୁ ବୋଧେ ପଳେଇ ଆସିଛି।
ନାଇଁ, ସେ ଏଠିକି ତ ଆସିନି। ଆରେ ସେ ସିଧା ମନ୍ଦିରକୁ ପଳେଇ ଯାଇନି ତ?
ଏମିତି କେମିତି ହବ? ସିଏ ଆପଣଙ୍କୁ ବସେଇ ଦେଇକି ମନ୍ଦିରକୁ କେମିତି ପଳେଇବ?
ତାହେଲେ ସେ କୁଆଡ଼େ ଯିବ?
ମୁଁ ତ ସେଇ କଥା ଭାବୁଛି, ରେଖା କୁଆଡ଼େ ଗଲା?
ଶ୍ଲୋକ, ତମେ ସେପଟେ କୁଆଡ଼େ ଯାଉଥିଲ?
ସାର୍, ଆପଣଙ୍କ ପଛରେ ଦୁଇଟା ଲୋକ ଠିଆ ହେଇଥିଲେ। ସେମାନଙ୍କୁ ଦେଖିକି ଲାଗିଲା ଯେ ମୁଁ ସେ ଦୁଇ ଜଣଙ୍କୁ ଆଗରୁ କେଉଁଠି ଗୋଟେ ଦେଖିଛି, କିନ୍ତୁ ସେମାନେ ଯେତେବେଳେ ମୋତେ ଦେଖିଲେ ସେଠୁ ଦୌଡ଼ିକି ଚାଲି ଆସିଲେ। ସାର୍, ଆପଣ ଏଇଠି ଥାଆନ୍ତୁ, ମୁଁ ସେମାନଙ୍କୁ ଦେଖିକି ଆସୁଛି।
ନାଇଁ, ଆପଣ ବାବାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବେନି।
ଦିଦି ଠିକ କଥା କହୁଛି। ସେ ଲୋକମାନେ ବାପାଙ୍କ ପଛରେ ପଡ଼ିଛନ୍ତି ମାନେ ବାପା ଏବେ ବି ତାଙ୍କ ଟାର୍ଗେଟରେ ଅଛନ୍ତି।
ଏଠି ଆଉ ଗୋଟେ ମିନିଟ୍ ବି ରହିବା ନିରାପଦ ନୁହେଁ।
ହଁ ବାପା, ଚାଲ ଆମେ ଏଠୁ ପଳେଇବା।
କାହିଁ ପଳେଇବା? କ'ଣ ଡରିକି ପଳେଇବା? ଆରେ ଏଠି ଏତେ ଲୋକ ଅଛନ୍ତି, ତାଙ୍କ ଭିତରେ ମୋର କ'ଣ ହେଇଯିବ? କିଏ କ'ଣ କରିଦେବ?
କେହି କିଛି ବି କରିପାରିବେନି, ମୁଁ ଅଛି ନା। ସାର୍, ପୂଜା ସରିଗଲା, ପୁରା ଫ୍ୟାମିଲି ମାଆଙ୍କର ଦର୍ଶନ କଲା ପରେ ଆମେ ସମସ୍ତେ ଏଇଠୁ ବାହାରିବା।
ହଁ ରିୟା, ତୁ ସେମାନଙ୍କୁ ଡାକ।
ମୁଁ ଡାକି ଦଉଛି।
ଆରେ ରିୟା, ତୁ ଆଉ କାହିଁ ଯିବୁ? ସେମାନେ ତ ଆସିଗଲେଣି।
ରେଖା ଏଠିକି ଆସିଛି କି?
ରେଖା ତ ଆପଣଙ୍କ ସହିତ ଥିଲା।
ହଁ ଥିଲା। ଆମେ ଦି ଜଣ ମାଙ୍କୁ ଗୋଟେ ଜାଗାରେ ବସେଇ ଦେଇକି ମନ୍ଦିର ବୁଲିବାକୁ ଯାଇଥିଲୁ। ରେଖା ମତେ କହିଲା, ଦିଦି ମତେ ବହୁତ ଶୋଷ ଲାଗୁଛି, ପାଣି ଦରକାର। ମୁଁ ତା ପାଇଁ ପାଣି ଆଣିବାକୁ ଗଲି, ହେଲେ ଆସିଲା ବେଳକୁ ଦେଖିଲା
ରେଖା ନାହାନ୍ତି ମାନେ କୁଆଡ଼େ ଯିବେ ସେ? ଏଇଠି ତ ଥିବେ ନା କୋଉଠି?
ଭଲ ଭାବେ ଦେଖିଛନ୍ତି କି ନାହିଁ?
ଚାରିପଟେ ଆଉ ଥରେ ଭଲ କି ଖୋଜିଛ ତ?
ସବୁଆଡେ ଦେଖି ସାରିଲିଣି, ହେଲେ କୋଉଠି ବି ପାଉନି। କୁଆଡେ ଗଲା ମୋ ଭଉଣୀ?
ସାର୍, ଜଲ୍ଦି ମୋ ସାଙ୍ଗରେ ଆସନ୍ତୁ।
ରିୟା, ରିୟା, ତୁ ଚାଲ, ଆମେ ମନ୍ଦିର ଚାରିପଟେ ଦେଖିଦେବା, ଚାଲ।
ହଁ, ଚାଲ।
ହେ ମା ବଲ୍ଲଭୀ, ମୋ ଭଉଣୀକୁ ଖୋଜିକି ଆଣିଦିଅ, ତାର ଯେମିତି କିଛି ନ ହଉ।
ଖସିଗଲେ ସେମାନେ।
ଆରେ ତମେ ସେମାନଙ୍କୁ କାହିଁ ଖୋଜୁଛ ମୁଁ ବୁଝିପାରୁନି। ଆରେ ରେଖାକୁ ଖୋଜୁଛେ ଆମେ, ରେଖା ନାହାନ୍ତି। ସେ ତମେ ଯାହାକୁ ସସ୍ପେକ୍ଟ କରୁଛ ସେମାନଙ୍କ ଟାର୍ଗେଟରେ ମୁଁ ଅଛି, ରେଖା ନୁହେଁ।
ସାର୍, ମ୍ୟାଡ଼ାମ୍ ଏକା ଏକା ଯାଇନାହାନ୍ତି,
ଏକା ଏକା ଯାଇନାହାନ୍ତି ମାନେ କ'ଣ କହିବା ପାଇଁ ଚାହୁଁଛ?
ମ୍ୟାଡ଼ାମକୁ କିଡ଼ନାପ୍ କରାଯାଇଛି।
What kidnap? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। କହିଲି ନା ସେମାନଙ୍କ ଟାର୍ଗେଟରେ ମୁଁ, ଯାହା କରିବା କଥା ସେମାନେ ମୋ ସହିତ କରିବେ, ରେଖା ସହିତ ନୁହେଁ। ଶୁଣ, ଆଗ ଆମେ ମନ୍ଦିର ଚାରିପଟେ ଖୋଜିବା, ଭଲ ଭାବେ ଖୋଜିବା, ତାପରେ ଯାଇକି ଯୋଉ କଥା।
ସାର୍, ମୁଁ ଯେଉଁ କଥା କହୁଛି ବୁଝିବାକୁ ଚେଷ୍ଟା।
ଆରେ ଶୁଣ, ସେମିତି ହବନି। ସେମାନଙ୍କ ଟାର୍ଗେଟରେ ମୁଁ କହିଲି ନା, ରେଖାକୁ କାହିଁ କରିବେ ସେମାନେ କିଛି। ଚାଲ ଆଗ ମନ୍ଦିରଟା ଖୋଜିବା, ଆସ।
ତା ସଂସାରର ମଙ୍ଗଳ ମନାସି ସେ ତୋ ପାଖକୁ ପୂଜା ଦେବାକୁ ଆସିଥିଲା, ଆଉ ତୁ ତା ଲକ୍ଷ୍ମୀକୁ ହଜେଇ ଦେବୁ? ନାଇଁ ମା, ନା, ତୁ ସେମିତି କରନା ମା। ମାଲୋ, ମୋ ରେଖାକୁ ଫେରେଇ ଦେ ମା, ମୋ ରେଖାକୁ ଫେରେଇ ଦେ।
ମୋ ଭଉଣୀକୁ ପାଇଲ ତମେମାନେ?
ନାଇଁ ପାଇନୁ। ମା, ତମେ ଗୋଟେ କାମ କର, ଜଲ୍ଦି ଗାଡ଼ିରେ ବସ ଆଉ ଘରକୁ ପଳାଅ।
ମୋ ରେଖାକୁ ନ ନେଇ ମୁଁ ଏଠୁ କୁଆଡେ ବି ଯିବିନି।
କାହିଁକି ସମୟ ନଷ୍ଟ କରୁଛନ୍ତି? ଯାହା କହିଲି ସେୟା କରନ୍ତୁ ନା। ଆମେ ଚାରିଆଡ଼େ ଖୋଜି ସାରିଲୁଣି, ରେଖା ନା ମନ୍ଦିର ଭିତରେ ଅଛନ୍ତି ନା ବାହାରେ କୋଉଠି ବି ଅଛନ୍ତି। ଯାଆନ୍ତୁ, ଜଲ୍ଦି ଘରକୁ ଯାଆନ୍ତୁ, ଆମେ ଖୋଜାଖୋଜି କରିକି ଯିବା। ମୋତେ ଲାଗୁଛି ରେଖା ବିପଦରେ ପଡ଼ିଛନ୍ତି।
ବିପଦ? କି ବିପଦ?
ବିପଦଟା ବୁଝିବା ପାଇଁ ଟିକେ ସମୟ ଲାଗିବ, ଆଉ ସେତିକି ସମୟ ଆମେ ଏଇଠି ରହିପାରିବାନି, କାହିଁକିନା ଜାଗାଟା ଆମ ପାଇଁ ନିରାପଦ ନୁହେଁ। ତ ଆପଣମାନେ ସମସ୍ତେ ଏଇ ଗାଡ଼ିରେ ଯାଆନ୍ତୁ, ମୁଁ ଆଉ ସାର୍ ଏପଟ ଗାଡ଼ିରେ ଯିବୁ। ପ୍ଲିଜ୍ ଟିକେ ଜଲ୍ଦି।
ବାସ୍, ଏଥର ମୋର ପ୍ୟାକଅପ୍।
ଭାଙ୍ଗି ପଡ଼ନ୍ତୁନି ସାର୍, ଆମେ ମ୍ୟାଡ଼ାମକୁ ଖୋଜିକି ପାଇଯିବା।
କୋଉଠୁ ପାଇବା, କେମିତି ପାଇବା? ରେଖା ଯେ କେବେ କାହାର ଟାର୍ଗେଟ ହବ ଏଇଟା ମୁଁ କେବେ ବି ଭାବିନଥିଲି।
ସାର୍, ମୁଁ ବି ଭାବିନଥିଲି ଯେଉଁମାନେ ଆପଣଙ୍କର କ୍ଷତି କରିବାକୁ ଚାହୁଁଥିବେ ସେମାନେ ଏମିତି କିଛି କରିଦେବେ ବୋଲି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଯେମିତି ବି ହଉ ଯାହା ବି ହଉ ମୁଁ ସେମାନଙ୍କୁ ଖୋଜିକି ବାହାର କରିଦେବି।
ଯଦି ତା ପୂର୍ବରୁ ସେମାନେ ରେଖାର କିଛି କ୍ଷତି କରିଦିଅନ୍ତି ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି, ସହିପାରିବିନି ମୁଁ। ତମେ ଜାଣିନ ଶ୍ଲୋକ, ରେଖା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, କେତେ ବେଶୀ ଇମ୍ପୋର୍ଟାଣ୍ଟ। ପ୍ରତିଭା ଗଲା ପରେ ମୁଁ ଏକଦମ ଭାଙ୍ଗି ପଡ଼ିଥିଲି। ବଞ୍ଚିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ରେଖା ମୋତେ ନୂଆ ଜୀବନ ଦେଲେ, ବଞ୍ଚିବାର ରାସ୍ତା ଦେଖାଇଲେ। ସେ ମୋ ପାଇଁ କେତେ କଷ୍ଟ ସହିଛନ୍ତି ସେଇଟା କେବଳ ମୁଁ ହିଁ ଜାଣିଛି।
ଏଇ ଅଳ୍ପ ସମୟ ଭିତରେ ସବୁ ନହେଲେ ବି ମୁଁ ମ୍ୟାଡ଼ାମଙ୍କ ବିଷୟରେ ବହୁତ କିଛି ଜାଣିପାରିଛି।
ଆଜି ବି ମୁଁ ପ୍ରତିଭାଙ୍କୁ ଭୁଲି ପାରୁନି। କାହିଁକି ଜାଣିଛ? କାହିଁକିନା ରେଖା ମୋତେ ତାଙ୍କୁ ଭୁଲିବା ପାଇଁ ଦେଇନାହାନ୍ତି। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଆଉ ଆଜି ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ତମେ କୁହ, କେମିତି ବଞ୍ଚିବି?
ସାର୍ ପ୍ଲିଜ୍ ଆପଣ ଏମିତି ଭାବନ୍ତୁନି। ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରିଲେନି, ହତାଶ ହେଇଗଲେ, ମ୍ୟାଡ଼ାମକୁ ଉଠେଇକି ନେଇକି ଚାଲିଗଲେ। ଡରୁଆ ଗୁଡ଼ାକ ସେମାନେ, ଆଉ ଆମେ ସେମାନଙ୍କ ପାଖରେ ହାରିଯିବା।
ଠିକ ଅଛି, ତମେ ହାରିବିନି ମୁଁ। ଯେମିତି ହେଲେ ସେମାନଙ୍କୁ ଖୋଜିକି ବାହାର କରିବି।
ସାର୍, ମୁଁ ଆପଣଙ୍କ ସହିତ ଅଛି ସାର୍। କାମ୍ ଡାଉନ୍। ଆପଣ ଗାଡ଼ିରେ ବସନ୍ତୁ, ଆମେ ଘରକୁ ଯିବା, କୁଲ୍ ମାଇଣ୍ଡରେ ପ୍ଲାନ୍ କରିବା। ମୁଁ ଆପଣଙ୍କୁ କଥା ଦେଉଛି ସାର୍, ମ୍ୟାଡ଼ାମଙ୍କର କିଛି ବି ହେବନି।
ଆଚ୍ଛା, ଏବେ ତମକୁ କେମିତି ଲାଗୁଛି?
ମୁଣ୍ଡ ବୁଲେଇ ଦଉଛି।
ବୁଲଉଛି? ଆଚ୍ଛା, କେମିତି ବୁଲଉଛି? କ୍ଲକ୍ ୱାଇଜ୍ ବୁଲଉଛି ନା ଆଣ୍ଟି କ୍ଲକ୍ ୱାଇଜ୍ ବୁଲଉଛି?
ମାନେ?
ମାନେ ଘଣ୍ଟାର କଣ୍ଟାଟା ଯୋଉ ଦିଗକୁ ବୁଲୁଛି ସେପଟକୁ ବୁଲୁଛି ନା ଅପୋଜିଟ୍ ଡିରେକ୍ସନରେ ବୁଲୁଛି, କେମିତି ବୁଲଉଛି?
ତମେ ମୋ ସହିତ ଥଟ୍ଟା କରୁଛ? ଏଇଟା ଥଟ୍ଟା କରିବା ସମୟ?
ଆରେ ମୁଁ ଥଟ୍ଟା କରୁନି। ଧର ତମ ଦେହଟା ଅଧିକ ଖରାପ ହେଇଗଲା ଆଉ ତମେ ସେନ୍ସଲେସ୍ ହେଇଗଲ, ତାପରେ ତ ଡକ୍ଟରଙ୍କୁ ଡକା ହବ ନା, ଆଉ ଡାକ୍ତର ପଚାରିବେ ସେନ୍ସଲେସ୍ ହେବାରୁ ତାଙ୍କର ଫିଲିଙ୍ଗସଟା କ'ଣ ଥିଲା, ସବୁ ଠିକ୍ ଠିକ୍ କହିବାକୁ ପଡ଼ିବ ନା ନାଇଁ କହୁନ?
କହିଦବ, ମତେ ଲାଗୁଥିଲା ମୁଁ ଯେମିତି ମରିଯାଇଛି। ମୋ ରେଖା ନାହିଁ ମାନେ ମୁଁ ବି ନାହିଁ।
ମାଉସୀ, ତମେ ଟିକେ ଚୁପ୍ କରିବ? ତମ ଦେହ ଯଦି ଭଲ ଲାଗୁନି ତାହେଲେ ରୁମରେ ଯାଉନ ଶୋଇବ।
ରିୟା, ତୁ ରାଗନି। ଏ ସମୟରେ ଏମିତି ହେଲେ କ'ଣ ଚଳିବ? ଆମକୁ ଯେମିତି ହେଲେ ବି ମାଙ୍କୁ ଖୋଜି ଆଣିବାକୁ ପଡ଼ିବ। ବାପା ଆଉ ହିରୋ ମାମାଙ୍କର କିଛି ଖବର ପାଇଲେ କି ନାହିଁ ସେଇଟା ବି ଜଣା ପଡ଼ିଲାନି।
ତୁ ଆଉ ଥରେ ଟିକେ ଫୋନ୍ କରିକି ଦେଖ ନା, କାଳେ ଯଦି କିଛି।
ରାଜନ, କିଛି ଖବର ଜଣା ପଡ଼ିଲା?
ନାଇଁ ମା, ବହୁତ ଖୋଜିଲୁ, ବହୁତ ଚେଷ୍ଟା କଲୁ, କିନ୍ତୁ ରେଖାଙ୍କର କୌଣସି ଖୋଜ ଖବର ପାଇଲୁନି।
ଆଚ୍ଛା, ତମେ ଏତେ ଲୋକ ଥିଲ, ତମ ଭିତରୁ ଜଣେ ଲୋକ କୁଆଡ଼େ ଚାଲିଗଲା, ତମେ କେହି ଜାଣିପାରିଲନି? କେମିତି କଥା?
ଆମକୁ କାହିଁ ପଚାରୁଛନ୍ତି? ଦିଦିକୁ ପଚାରୁନାହାନ୍ତି? ରେଖା ନିଖୋଜ ହେଲା ବେଳେ କେବଳ ଦିଦି ତାଙ୍କ ସହିତ ଥିଲେ।
ତମେ କଣ କହିବାକୁ ଚାହୁଁଛ? ରେଖା ମୋ ପାଇଁ ହଜିଗଲା?
ରେଖା ହଜି ନାହାନ୍ତି, ତାଙ୍କୁ କିଡନାପ କରାହେଇଛି। ରେଖା ଯଦି ଆପଣଙ୍କ ସହିତ ନ ରହି ଆମ ସହିତ ଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା। ଆଉ ଆପଣଙ୍କ ସେ ଯମୁନା ମା କ'ଣ କହିଥିଲେ? ପୂଜା କଲେ ବିପଦ କଟିଯିବ। କଟିଗଲା ବିପଦ, କଟିଗଲା। ଓଲଟା ଆମେ ସମସ୍ତେ ଯାଇକି ତା ଜାଲରେ ପଡ଼ିଲୁ। ସେ ଜାଲ କିଏ ବିଛେଇଛି ସେଇଟା ମୁଁ ଜାଣିଛି, ଛାଡ଼ିବିନି ତାକୁ।
କିଏ ସେ?
କିଏ ଫୋନ୍ କରିଛି? କିଏ ଫୋନ୍ କରିଛି? କିଡନାପର? ତମେ ଫୋନ୍ଟା ଉଠାଉନ।
ହ୍ୟାଲୋ।
ସୋ ସ୍ୟାଡ୍ ରାଜନ, ଏଇଟା ମୁଁ ମୋ ଦୁଃସ୍ୱପ୍ନରେ ବି ଭାବିନଥିଲି। ରେଖା ମ୍ୟାଡ଼ାମଙ୍କର କିଛି ଖବର ମିଳିଲା?